ବିଜୟ ରଞ୍ଜନ ସିଂ ବରିହା ସାଥିରେ ମୁଇଁ ଏମଏଲଏ ଥିଲି ଓଡ଼ିଶା ନଗର। ତାଙ୍କୁ କନ୍ୟାଦାନ କିଏ କଲା? ଆପଣମାନେ ଛୋଟିଆ ପିଲାମାନେ ବୋଧେ ଜାଣିନଥିବେ, କିନ୍ତୁ ବୁଢ଼ାମାନେ ଜାଣିଛନ୍ତି। ତାଙ୍କୁ କନ୍ୟାଦାନ କିଏ କଲା? କିଏ କଲା ହୋ? ଆମର ଜାତିର ଲୋକ କଲେ କି ନାହିଁ? ମୋ ବିଜୁ ପଟ୍ଟନାୟକ କଲେ। ବିଜୁ ପଟ୍ଟନାୟକ ଆସିକିରି ତାଙ୍କର କନ୍ୟାଦାନ କଲେ। ତୁମେମାନେ ଜାତି ଭୋଜି ଖାଇଛ? କିଏ କିଏ ଖାଇଛ? କେହି ଖାଇନାହାନ୍ତି। ଗାଁ ଗାଁରେ ବୁଲିକିରି ପଚାରୁଛି ଯେ ବିଜୟ ରଞ୍ଜନ ସିଂ ବରିହା ଆମର ବର୍ଷା ବଳିୟାର ସିଂ, ମୁଇଁ ନାଁଟା ଭୁଲ କହୁଛି କି? ବର୍ଷା ବଳିୟାର ସିଂ, ଆଉ ସେ ଆପଣଙ୍କର ସିଂ ବହିବାର ନାହିଁ। ଆମର ରମା ରଞ୍ଜନ ବଳିୟାର ସିଂଙ୍କର ହଉଛି ସେ ବୋହୂ ବର୍ଷା ବଳିୟାର ସିଂ, ପୁରୀର ସତ୍ୟବାଦୀ। ତ ତୁମେ ଜାତି ଭୋଜି ଖାଇନି, ଯିଏ ଜାତିର ନାହିଁ ସିଏ ପାର୍ଟିର କେ ନାଡ଼େ ହେବା, ଆଉ ଯିଏ ପାର୍ଟିର ନାହିଁ ସିଏ ତୁମର ମାଟିର କେ ନାଡ଼େ ହେବା? ହେବା? ଆମର ଜାତିର ନାହିଁ, ସେ ପାର୍ଟିର କେ ନାଡ଼େ ହେବା? ପାର୍ଟି ନାଇଁ ହେଇପାରେ, ପାର୍ଟିର ବି ନାହିଁ ତ ମାଟିର କେ ନାଡ଼େ ହେବା? ଏଠି କହୁଛନ୍ ଆଦିବାସୀ ଭୋଟ ନେଇ ଦେବେ। କାହିଁ ନେଇ ଦେବେ? ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ଅର୍ଜୁନ ମୁଣ୍ଡା ହେଲେ ଆଦିବାସୀ ମନ୍ତ୍ରୀ। ମୁଁ ଭାରତବର୍ଷର ପ୍ରଥମ ଆଦିବାସୀ ମନ୍ତ୍ରୀ ଛିଡ଼ା ହେଇଛି। ତ ଯିଏ ଆମର ଜାତି ନାହିଁ, ତାକେ ଆମେ କେମିତି ଭୋଟ ଦେମା? ସେ ମାଟି କେମିତି ହେବା? ଏଟା ବିଚାର କରିବା ଦରକାର ଅଛି। ସମସ୍ତେ କହୁଛନ୍ତି ଆଦିବାସୀ ଭୋଟ ନେଇ ଦେବେ, କାହିଁ ନାଇଁ? ଏବେ ବର୍ଷା ବଳିୟାର ଆମ ମୋର ତ ଝିଅ ହେବା କହିଲେ ଚଳ ବଳିଆ, ଯେହେତୁ ବହିଦାର ଏ ଯୋଉ ଆପଣଙ୍କର ବିଜୟ ରଞ୍ଜନ ସିଂ ବରିହା ମୋର ସାଙ୍ଗରେ କ୍ଲାସମେଟ, ମାନେ କ୍ଲାସମେଟ କହୁଛେ ମାନେ 90ରେ ସେ ଏମଏଲଏ ଥିଲା, ତ ସାଙ୍ଗରେ ଥିଲୁ। ତେଣୁ ମୋର ଝିଅ ହେବା। ଆମେ ଝିଅକୁ ବୋହୂ ଘର ପଠେଇଛୁ। ଏବେ ଥରେ ବାହାଘର କଲା ପରେ ଝିଅ ବା ଦୁହିତାକୁ ବାହାଘର କଲା ପରେ ସିଏ କାହା? ଏଠି ଶାଶୁ ଘରର, ବାପ ଘରର ନାହିଁ। ତ ଆମେ ଭାଇମାନେ ଆସିଲେ ଆଶୀର୍ବାଦ ଟିକେ ଟିକେ ଦେଇଦେବୁ, ଶୁଣବୁ ତୋର କାନ୍ଦଣା ଶିଖିଥିଲୁ କି ନାହିଁ ସେତେବେଳେ, ସେଗୁଡ଼ା ସବୁ କରିବୁ, ଲେକିନ ଭୋଟ ନାଇଁ। ପୁନା ଆମେ ସମସ୍ତେ ଖାଇଲା ପରେ ସେ ଖାଇବାକେ ଯଦି ସମସ୍ତେ ନାଇଁ ଥିବା, ସେ ଉପାସରେ ରହିବା। ଛୁଟିଆ ଗୋଟେ ଗାଁଟେ ଏକୋଇଶିଆ ହଉଛି ବୋଲିକିରି ଗରିବରୁ ଗରିବ ଲୋକ ଯଦି ପଠେଇଦେବା, ପୁନା ସେଥିରେ ହାଜର ହେବା। ସେ ଗାଁ ଲୋକ ଜାଣିଲେ କେନ୍ତା କାହାର ଘର। ପୁନା ପୂଜା ପୁରୋହିତ ସେଟାକୁ ଜାଣିଛି ଯେ ଏଇଟା ହଉଛି ତାର ଘର, ଏଇଟା ହଉଛି ତାର ଲୋକ। ତ ସେଥିପାଇଁ ଏ ପ୍ରକାର ଲୋକ ଚାଷୀ ଆନ୍ଦୋଳନରେ ସବୁଠୁ ଆଗରେ କିଏ ଲଢୁଛି? କୁନା ପୁରୋହିତ। କେନ୍ଦୁପତ୍ର ଆନ୍ଦୋଳନରେ ସବୁଠୁ ଆଗରେ କିଏ ଲଢୁଛି? କୁନା ପୁରୋହିତ। ସବୁ ସମସ୍ୟାରେ କୁନା ପୁରୋହିତ ସାମ୍ନାରେ ରହିକରି ଲଢୁଛି। ତ ଆମର ହଉଛି ଏଟା ପରମ କର୍ତ୍ତବ୍ୟ, ଆମର ଏଟା ହଉଛି ରାଜ କର୍ତ୍ତବ୍ୟ। ଆମେ କୁନା ପୁରୋହିତ ଏଠି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଜିତାଉ, ଯେମିତି ଧାମନଗରବାସୀକୁ ବସ୍ତା ବସ୍ତା ଟଙ୍କା ଆମର ସମିତି ମେମ୍ବର ଗୋଟେ ଆପଣ ଆମର ଲୋକକୁ ପିଟିଲେ ମୁଁ ସେ ଗାଁକୁ ଯିବି। ମୁଁ ଏଠି କହିବା ପାଇଁ ଚାହେଁ ବିଜୁ ଜନତା ଦଳକୁ, ଏଟା ଯୋଉ ପିଲାଟାକୁ ପିଟିଲେ ସେ ବଡ଼ଗାଁର ପିଲା, ମୋ ନିର୍ବାଚନ ମଣ୍ଡଳୀ। ସେମାନେ ଜାଣିନାହାନ୍ତି ଜୁଏଲ ରାମକୁ। ତୁମର ଯୋଉ ବିଧାୟକ ମୋର ଲୋକକୁ ପିଟିଛି, ତାକୁ ଯଦି ତୁମେ ଆରେଷ୍ଟ ନ କରବ ହେଲେ ତାକୁ ଉଠେଇକିରି ମୁଁ ବି ଆଣବାର ତାକତ ଜୁଏଲ ରାମ ରଖୁଛି, ଏଟା ଜାଣିନା। ମୁଁ ସିପିଏମ ସାଙ୍ଗରେ ଲଢିଛି। ସିପିଏମ ବାଲାଙ୍କୁ ଖୋଲା ଚ୍ୟାଲେଞ୍ଜ କହୁଥିଲି। ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ବିସ୍ତାରକ ଥିଲା, କହିଲେ ମୋର ଏକ ଲୋକକୁ ପିଟିବ ହେଲେ ତୁମର 10 ଲୋକକୁ ପିଟିବି। ମୁଁ ମାର ଖାଇକି ରାଜନୀତି କରି ଜାଣେ ନାହିଁ। ଆଉ ଯଦି ମୋ ଲୋକକୁ ପିଟିଛି, ସେ ଲୋକକୁ ଯେକୌଣସି ଜାଗାରେ ପୁଲିସ ଯଦି ଉଠେଇ ନାଇଁ ପାରବା ହେଲେ ଆମେ ଉଠେଇକିରି ଦେଖେଇଦେବୁ। ଏ ଗ୍ୟାରେଣ୍ଟି ମୁଁ ଦଉଛି। ତ।